ହ୍ୟାଲୋ ପିଲାମାନେ, welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ଇଂଲିଶ ବୁକ୍ର second chapter, The Raven and the Fox. ତ ପିଲେ, ରାଭେନ୍ ଅର୍ଥ ହେଉଛି, ରାଭେନ୍ର ଅର୍ଥ ହେଉଛି ଡାମରା କାଉ। କ'ଣ? ଡାମରା କାଉ। ତୁମେ ଦେଖିପାରୁଥିବ। ବାକି ଫକ୍ସର ମିନିଂ ହେଉଛି କୋକିଶିଆଳି। ଇଏ ହେଉଛି ଫକ୍ସ, that is Raven. ଆମେ କ୍ରୋ ଜାଣିଛେ, କ୍ରୋ ଅର୍ଥ କାଉ, କିନ୍ତୁ ରାଭେନ୍ର ଅର୍ଥ ହେଉଛି ଡାମରା କାଉ। ଯେଉଁ କାଉର ଟିକେ ବଡ଼ ହୋଇଥାଏ ସାଧାରଣତଃ ଆକାରରେ, ତାକୁ ଆମେ ଡାମରା କାଉ ବୋଲି କହିବା। ତ let us do these activities before we read. We know that frogs croak. ଆମେ ସମସ୍ତେ ଜାଣିଛେ ଫ୍ରଗ୍ସ କ୍ରୋକ୍ କରେ। କ୍ରୋକ୍ ଅର୍ଥ କ'ଣ ନା କର୍କଶ ଶବ୍ଦ କରେ, ସାଉଣ୍ଡ କରେ। ଏମିତି ବି ବେଙ୍ଗ ଯେଉଁ ପ୍ରକାର ବୋବାଏ, ତାର ବୋବାଇବା ସାଉଣ୍ଡଟାକୁ ମଧ୍ୟ କ୍ରକ୍ କୁହାଯାଏ। ତ did you know that ravens also croak? ତୁମେ ଜାଣିଛ କି ରାଭେନ୍ସ ମାନେ ମଧ୍ୟ ସେ କ୍ରକ୍ କରନ୍ତି ବା କର୍କଶ ଧ୍ୱନି ସୃଷ୍ଟି କରନ୍ତି? ଯଦି ତୁମେ ଜାଣିଛ, ତାହେଲେ ଲେଖିବ ୟେସ୍। ଯଦି ନ ଜାଣିଛ, ତାହେଲେ ତୁମେ ଲେଖିବ ନୋ। ତ second question, see the pictures and say who do you think cunning? ଏ ଯେଉଁ ପିକ୍ଚର ପିଲେ ଦେଇଛି, ତୁମେ ଦେଖିଲ, ପିକ୍ଚର ଦେଖୁଛ, କହିଲେ ଏଠି କନିଂ କିଏ? କନିଂ ଅର୍ଥ ଧୂର୍ତ୍ତ କିଏ? ଆମେ ଜାଣିଛେ କିଏ ଧୂର୍ତ୍ତ। ଆମେ ପିକ୍ଚରରେ ଦୁଇଟା ଆମେ ଦେଖୁଛେ, ଜଣେ ହେଉଛି ଫକ୍ସ ଆଉ ଜଣେ ହେଉଛି ରାଭେନ୍। ଏ ଦୁଇ ଜଣଙ୍କ ଭିତରୁ କନିଂ କିଏ, ଧୂର୍ତ୍ତ କିଏ? ନିହାତି ଭାବରେ ଆନ୍ସର୍ ହେଉଛି କ'ଣ ଆମର? ଆନ୍ସର୍ ହେଉଛି ଦ ଫକ୍ସ। ତ ଚାଲ, ଟପିକ୍ ଆମେ ଷ୍ଟାର୍ଟ କରିବା। Mr. Raven was perched upon a limb and Reynard the fox looked up at him. For the raven held in his great big beak a morsel the fox would go far to seek. Said the fox in admiring tones, "My word, Sir Raven, you are a handsome bird. Such feathers, if you would only sing, the birds of these woods would call you king." ପିଲେ, ଏତିକି ଆଗେ ବୁଝିବା। ତ ପ୍ରଥମେ ଦେଇଛି, Mr. Raven was perched upon a limb. ତ ପିଲେ, ଏଠି ଗୋଟେ ୱାର୍ଡ଼ ଦେଇଛି ପର୍ଚଡ। ପର୍ଚଡର ଅର୍ଥ କ'ଣ? ତୁମେ ଦେଖିପାରୁଥିବ ଚିତ୍ରରେ, ଏ ଯେଉଁ ଉପରେ ବସିଛି। ଆମେ ଜାଣିଛେ ବସିବାକୁ ଆମେ ସିଟ୍ କହିବା, କିନ୍ତୁ ଯଦି ଉପରେ ଜଣେ ବସିଛି, ତାକୁ ଆମେ ପର୍ଚଡ କହିବା। Sitting on a high place, that is perch. Limb କ'ଣ? ଏଠି ଲିମ୍ବର ଅର୍ଥ ହେଉଛି ବ୍ରାଞ୍ଚ ଅଫ୍ ଏ ଟ୍ରି, ମାନେ ଡାଳ। ଲିମ୍ବ ଅର୍ଥ ହେଉଛି ଡାଳ ବା ବ୍ରାଞ୍ଚ ଅଫ୍ ଏ ଟ୍ରି। ତୁମେ ଦେଖୁଥିବ, Mr. Raven was perched upon a limb. ତ ଏଠି ରାଭେନ୍ କ'ଣ କରିଛି ନା ଆମର ଯେଉଁ କାଉ, ଡାମରା କାଉ କ'ଣ କରୁଛି ନା ଡାଳ ଉପରେ ବସିଛି। And Reynard the fox looked up at him. Reynard, ଏଠି ଫକ୍ସର ନାଁ ହେଉଛି ରେନାର୍ଡ଼। ତ ଏଠି ଯେଉଁ କୋକିଶିଆଳି ରେନାର୍ଡ଼, ସେ କ'ଣ କରୁଛି? ଲୁକ୍ଡ ଅପ୍ ଆଟ୍ ହିମ୍, ତାକୁ ଉପରକୁ ଅନେଇକି ଅଛି। ତୁମେ ଚିତ୍ର ବି ଦେଖିପାରୁଥିବ। For the raven held in his great big beak. ଏଠି ବିକ୍ର ଅର୍ଥ କ'ଣ ନା ବିକ୍ର ଅର୍ଥ ହେଉଛି ଥଣ୍ଟ, ଚଞ୍ଚୁ ଯେଉଁଟା ଆମେ କହୁଛେ। ରାଭେନ୍ କ'ଣ କରିଛି ନା ହେଲ୍ଡ, ଧରିଛି, in his great big beak, ତାର ବଡ଼ ଥଣ୍ଟଟାରେ। ଆମେ ଜାଣିଛେ ଡାମରା କାଉର ଥଣ୍ଟଟା ଟିକେ ବଡ଼ ହୋଇଥାଏ। ତେଣୁ ସେ ତାର ବଡ଼ ଥଣ୍ଟରେ ହେଲ୍ଡ କରିକି ରଖିଛି କ'ଣ ନା a morsel. A morsel, what is morsel? ନା ଆକୁ ଆମେ କହିବା food, a small piece of food. ଖାଦ୍ୟର ଯେଉଁ ଛୋଟିଆ ଭାଗକୁ ଆମେ ମର୍ସଲ କହିବା। ତେଣୁ ଗୋଟେ ଖାଦ୍ୟ ବା ଫୁଡ଼୍ସ ସେ ଧରିଛି। The fox would go far to seek, ଯେଉଁଟାକୁ ସିକ୍ କରିବା ପାଇଁ, ପାଇବା ପାଇଁ। The fox would go far, fox ମାନେ ଯେତେ ଦୂର ଚାହିଁବ ବି ସେ ଯାଇପାରିବ। ତେଣୁ ସେ ଅନେଇକି ରହିଛି ଯେ କେମିତି ହେଲେ ବି ଏଇ ଯେଉଁ ଡାମରା କାଉଠୁ ସେ କ'ଣ କରିବ ନା ଏଇ ମର୍ସଲଟାକୁ ହାସିଲ କରିବ। ତ ଆଗକୁ ଯିବା। Said the fox in admiring tones. ପିଲା, ଆଡ଼ମିଆରିଂ ଟୋନ୍ର ଅର୍ଥ କ'ଣ ନା ଜଣକୁ ପ୍ରଶଂସା କରିକି କହିବା। ସେଡ୍ ଦ ଫକ୍ସ, ଫକ୍ସ କହିଲା, ଆଡ଼ମିଆରିଂ ଟୋନ୍, ପୁରା ଉଚ୍ଚ ପ୍ରଶଂସିତ ଟୋନ୍ରେ କହିଲା, ମାଇ ୱାର୍ଡ଼ସ୍, ମୋ କଥା ଟିକେ ଶୁଣ, Sir Raven, you are a handsome bird, ତମେ ଜଣେ ସୁନ୍ଦର ପକ୍ଷୀ। ରାଭେନ୍କୁ ଟେକିକି ଟିକେ ଟିକେ କହୁଛି, ବଟରିଂ କରିକି କହୁଛି। ସଚ୍ ଫିଦର୍ସ, ତମର କି ସୁନ୍ଦର ପକ୍ଷୀ। If you would only sing, ଯଦି ତୁମେ କେବଳ ଟିକେ ଗୀତ ଗାଇ ଦିଅନ୍ତ ବା ଗାଇପାରନ୍ତ, the birds of the woods. Woods ଅର୍ଥ କ'ଣ? ଏଠି ଆମେ ଫରେଷ୍ଟକୁ ବୁଝେଇବା। The birds of the woods would call you king. ତେଣୁ ଏ ଯେଉଁ ଫରେଷ୍ଟର ଯେତେକ ବାର୍ଡ଼ସ୍ ଅଛନ୍ତି, ପକ୍ଷୀ ଅଛନ୍ତି, ସମସ୍ତେ ତୁମକୁ କିଙ୍ଗ ବୋଲି ଭାବିବେ, ରାଜା ବୋଲି କହିବେ। ତେଣୁ ଏଇଭଳିଆ ସେ ତାକୁ ବଟରିଂ କରିକି କଥା ଟିକେ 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 କହିଲା। The raven, who did not see the joke, the raven, ଡାମରା କାଉ Did not see the joke. ଏଇ ଯେଉଁ ଜୋକ୍, ଏ ଯେଉଁ ଥଟ୍ଟା ପରିହାସକୁ ସେ ଦେଖିପାରିଲା ନାହିଁ, ମିନ୍ସ ସେ ବୁଝିପାରିଲା ନାହିଁ। ଆର ଇଏ ଯେ ମାନେ ତାକୁ ପରିହାସ, ମାନେ ମିଛଟାରେ ତାକୁ କହୁଛି ଯେ ତୁମର ସିଙ୍ଗ ଭଲ, ତୁମେ ଗୀତ ଗାଇଲେ ତୁମକୁ ସମସ୍ତେ କିଙ୍ଗ କହିବେ। He did not see means he did not understand the trick played by the fox. Fox ଯେଉଁ ଟ୍ରିକ୍ ପ୍ଲେ କରୁଛି, ସେଇଟାକୁ ସେ ବୁଝିପାରିଲା ନାହିଁ। Did not see the joke. Forget that his voice was just a croak. ସେ ଭୁଲିଗଲା ଯେ ତାର ଭଏସ୍ଟା କ୍ରକ୍ କରେ ବୋଲି, ମାନେ ସେ ତାର ଭଏସ୍ କର୍କଶ ବୋଲି ସେ ଭୁଲିଗଲା। He opened his beak in his foolish pride and down fell the morsels the fox had eyed. କ'ଣ ହେଇଛି ଦେଖ ନା, forget that his voice was just croak. ସେ ଯେଉଁ ତାକୁ ଯେଉଁ ବଟରିଂ କରିକି କହିଛି, ସେ ଭୁଲି ଯାଇଛି ଯେ ତାର ଭଏସ୍ଟା କ୍ରକ୍ ବୋଲି, କର୍କଶ ବୋଲି। And he opened his beak. ତ ସେ ଗୀତ ଗାଇବା ପାଇଁ କ'ଣ କରୁଛି ନା, ଓପନ୍ଡ his ବିକ୍, ତାର ଥଣ୍ଟକୁ ସିଏ ଚଞ୍ଚୁକୁ ଫିଟେଇ ଦେଇଛି। ଇନ୍ his ଫୁଲିସ୍ ପ୍ରାଇଡ଼୍, ତାର ଫୁଲିସ୍ ଅର୍ଥ ହେଉଛି ମୂର୍ଖତା, ପ୍ରାଇଡ଼୍ ମାନେ ଗର୍ବ ଯୋଗୁଁ। ତେଣୁ ସେ ନିଜେ ଟିକେ ଗର୍ବୀ ହେଇଯାଇଛି। ଯେତେବେଳେ ସେ ତାକୁ ଭଲ ଗୀତ ତୁମର ହେଇପାରିବ ବୋଲି କହିଛି, ମୂର୍ଖତା କାରଣରୁ ଟିକେ ଗର୍ବୀ ହେଇକି ସେ ତାର ବିକ୍କୁ ଓପନ୍ କରିଦେଇଛି। And fell down fell the morsels. Morsel ଯେଉଁ ଧରିଥିଲା ପାଟିରେ, ଫୁଡ଼୍ ଧରିଥିଲା, ସେ ଫେଲ୍ ଡାଉନ୍ ହେଇଛି, ତଳକୁ ପଡ଼ିଯାଇଛି, ଯେଉଁଟାକୁ ଯାହା ଉପରେ ଦ ଫକ୍ସ ହାଡ଼ ଆଇଡ୍, କିଏ ଆଖି ରଖିଥିଲା, ନଜର ରଖିଥିଲା ନା ଆମର କୋକିଶିଆଳି ନଜର ରଖିଥିଲା, ସେ ଫୁଡ଼୍ଟି ପଡ଼ିଯାଇଛି। "Ha ha ha," laughed the fox. ବର୍ତ୍ତମାନ ଫକ୍ସ କ'ଣ କରୁଛି? ହସୁଛି, ହସିଲା। And now you know, ତେଣୁ ଏବେ ତୁମେ ଜାଣିପାରିବ ଯେ ignore sweet words that make you glow. Pride, my friend, is rather unwise. I am sure this technique is quite a surprise. ବୁଝୁଛି ତ? ଫକ୍ସ ସେଠି ହସିଲା। ସେ କହୁଛି, ନାଉ you know, ଏଠି ରାଇଟର କହୁଛନ୍ତି, ତୁମେ ଏବେ ଜାଣିପାରୁଥିବ। ଇଗ୍ନୋର ସୁଇଟ୍ ୱାର୍ଡ଼ସ୍, ସବୁବେଳେ ପିଲେ କ'ଣ କରିବ ନା ଇଗ୍ନୋର କରିବ, ସୁଇଟ୍ ୱାର୍ଡ଼ସକୁ ଇଗ୍ନୋର କରିବା। ଯେ ତୁମକୁ ଚିକଣିଆ ଚିକଣିଆ ମିଠା କଥା କହିକି ତୁମକୁ ଟେକୁଥିବେ, ସେ ପ୍ରକାର ଶବ୍ଦଠୁ ତୁମେ ଇଗ୍ନୋର କରିବ। That makes you glow, ଯେଉଁଟା ତୁମକୁ ଗ୍ଲୋ କରୁଥିବ, ତୁମକୁ ଖୁସି ଦେଉଥିବ, ସେଇଭଳିଆ ଜିନିଷକୁ ତୁମେ ଇଗ୍ନୋର କରିବ। Pride, my friend, is rather unwise. My friend, ଯଦି ସେଇଭଳିଆ ଶବ୍ଦ ଶୁଣିକି ତୁମେ ନିଜକୁ ପ୍ରାଇଡ଼୍ କରୁଛ, ଗର୍ବିତ ବୋଲି ଭାବୁଛ, ରାଦର ଅନୱାଇଜ୍, ଆକୁ ଅନୱାଇଜ୍ ବୋଲି କୁହାଯିବ, ଆକୁ ମୂର୍ଖତା ବୋଲି ଗଣାଯିବ। ୱାଇଜ୍ ଅର୍ଥ ବିଜ୍ଞ। ଯେ ବିଜ୍ଞ ନୁହଁ, ଯେ ଅନ୍ୟ କଥାରେ ମାନେ ବଶୀଭୂତ ହେଇଯାଏ, ଅନ୍ୟର ଚାଲାକିରେ ଫସିଯାଏ, ତାକୁ ଅନୱାଇଜ୍ ବୋଲି ଗଣାଯିବ, ଅନୱାଇଜ୍ ବୋଲି କୁହାଯିବ। ତ I am sure this technique is quite a surprise. ତେଣୁ ମୁଁ ସିଓର ଯେ ତୁମକୁ ତୁମେ ଯେଉଁ ଏଇ ଟେକ୍ନିକ୍ଟା ଶିଖିଲ, ଏଇଟା ତୁମକୁ ନିହାତି ଭାବରେ ସରପ୍ରାଇଜ୍ ଦେବ। ଇଏ ଥିଲା ଆଜି ଟପିକ୍। ତ ଚାଲ ଆମେ ଟିକେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। କ'ଣ ଦେଇଛି? Mr. Raven is a dash. Mr. Raven is a dash. Mr. Raven is a bird. The name of the fox is dash. The name of the fox is Reynard. Mr. Raven had a dash in his beak. ବିକ୍ରେ କ'ଣ ଥିଲା ନା ପିସ୍ ଅଫ୍ ଫୁଡ଼୍, ଯେଉଁଟାକୁ ଆମେ ମୋର୍ସେଲ୍ ବୋଲି କହୁଥିଲେ। ଷ୍ଟାଞ୍ଜା ଟୁକୁ ଯିବା। କ'ଣ ଦେଇଛି ଷ୍ଟାଞ୍ଜା ଟୁରେ ନା, the fox calls the raven a dash bird. କ'ଣ କହିଥିଲା ନା ହ୍ୟାଣ୍ଡସମ୍ ବାର୍ଡ଼। ଏଇଟା ଆମେ ଅପସନ୍ ଅଛି ଗୁଡ୍ ଲୁକିଂ, ତେଣୁ ଗୁଡ୍ ଲୁକିଂ ବାର୍ଡ଼ ବୋଲି କହିଥିଲା। The fox asked the raven to dash. Fox ରାଭେନ୍କୁ କ'ଣ କରିବାକୁ କହିଲା ନା ସିଙ୍ଗ, ସିଙ୍ଗ କରିବାକୁ କହିଲା, ଗୀତ ଗାଇବାକୁ କହିଲା। The raven and the fox live in the dash. କେଉଁଠି ରହୁଥିଲେ? The raven and the fox live in the trees, sorry, woods. Woods ସବୁ ଏଇଟା ଜଙ୍ଗଲରେ ରହୁଥିଲେ, ଉଡ୍ସ। ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। The raven dash that he croaked. The raven forget, ଭୁଲିଗଲା ଯେ ତାର କ୍ରକ୍ ସାଉଣ୍ଡ ହୁଏ ବୋଲି, କର୍କଶ ଶବ୍ଦ ହୁଏ ବୋଲି। The raven open its beak to dash. ସେ ତାର ବିକ୍କୁ ଖୋଲିଦେଲା, ପାଟି ଫିଟେଇ ଦେଲା, ଥଣ୍ଟ ଆମର ଯେଉଁ ଅଛି ଫିଟେଇଲା। କ'ଣ ପାଇଁ ନା ଟୁ ସିଙ୍ଗ, ଗୀତ ଗାଇବା ପାଇଁ। The dash fell down. କ'ଣ ପଡ଼ିଗଲା ନା ଦ ଫୁଡ଼୍ ଫେଲ୍ ଡାଉନ୍, ଖାଦ୍ୟ ପଡ଼ିଗଲା। The fox dash at the raven. Fox looked at the raven. Fox କାହାକୁ ଚାହିଁକିଥିଲା ନା ରାଭେନ୍କୁ ଚାହିଁକିଥିଲା। ତ look at the raven. It is not dash to be too proud of oneself. It is not wise. ଯଦି not ୱାର୍ଡ଼ଟା ନଥାନ୍ତା ତ ଆମେ ଅନୱାଇଜ୍ ଲଗେଇଥାନ୍ତେ। ତେଣୁ it is not wise, ୱାଇଜ୍ର ଲକ୍ଷ୍ୟ ନୁହେଁ ଯେ too proud of oneself, ନିଜକୁ ନିଜେ ବେଶୀ କ'ଣ ପ୍ରାଉଡ଼୍ ଫିଲ୍ କରିବା, that is not wise. The raven learnt a dash. Raven କ'ଣ କଲା, କ'ଣ ଶିଖିଲା ନା ଲେସନ୍ ଶିଖିଲା। ଏଠୁ ଗୋଟେ ଲେସନ୍ ଶିଖିଲା, ଗୋଟେ ଶିକ୍ଷା ଶିଖିଲା। This is, ସରି, ଠିକ୍ ଅଛି। The raven learn a teaching, learn a teaching, teaching ଶିଖିଲା, ଗୋଟେ ଶିକ୍ଷା ପାଇଲା। ବହିରେ ଦେଇଛି ଟିଚିଂ, ତେଣୁ ଆମେ ଟିଚିଂ ଲେଖିବାକୁ। ତାପରେ ଦେଖିଛି କଲମ ଦେଇଛି, ଯିବା। Read the poem again, the match the words in column A with their meaning in column B. ତ କଲମ୍ ଏରେ କିଛି ୱାର୍ଡ଼ ଦେଇଛି, ତାର ମିନିଂ ଦେଇଛି କଲମ୍ ବିରେ, ଆମେ ତାକୁ ମ୍ୟାଚ୍ କରିବା। ତ ଫାର୍ଷ୍ଟ ଦେଇଛି ପର୍ଚଡ। ପର୍ଚ ଅର୍ଥ କ'ଣ? ଆମେ କହିଥିଲେ ପର୍ଚ ଅର୍ଥ ହେଉଛି ଜଣେ ଉପରେ ବସିବା। ତ ସ୍ୟାଟ୍ ଅନ୍ ଏ ବ୍ରାଞ୍ଚ, ଏଇଟା ହେଉଛି ଆମର ଉତ୍ତର ଡିଟା, sat on a branch. Morsels ଦେଇଛି ସ୍ମଲ୍ ପିସ୍ ଅଫ୍ ଫୁଡ଼୍, ଏଇଟା ଗଲା। ସିକ୍, ସିକ୍ର ଅର୍ଥ କ'ଣ? ସିକ୍ର ଅର୍ଥ ହେଉଛି ଯେଉଁ ଆମର ଚାହିଁକି ରହିବା ଗୋଟେ ଜିନିଷକୁ। ତ looked with interest at something, କିଛି ଇଣ୍ଟରେଷ୍ଟ ନେଇକି ଯଦି କାହାକୁ ଅନେଇକି ଥିବା, ସେ ଯେମିତି ପିଠାକୁ ଅନେଇକି ଥିଲା ବା ସେ ଖାଦ୍ୟଟାକୁ ଅନେଇକି ଥିଲା ଆମର, ଏଇଟା ଉତ୍ତର। ପ୍ରାଇଡ଼୍, ପ୍ରାଇଡ଼୍ ଅର୍ଥ ହେଉଛି କ'ଣ ନା feeling that you are better than others। ଏଇଟା ଆମର ଉତ୍ତର, feeling that you are better than others, ଅନ୍ୟମାନଙ୍କ ତୁଳନାରେ ନିଜକୁ ବେଟର୍ ଫିଲ୍ କରିବା, that is pride, ଗର୍ବ। ଆଇଡ୍, ଆଇଡ୍ ଅର୍ଥ ହେଉଛି ଆଖି ରଖିବା, ତ ଲୁକ୍ଡ ଫର୍ ସମଥିଙ୍ଗ, ଏଇଟାକୁ ଇଏ ହେବ। ଲିମ୍ବ, ଲିମ୍ବ ଅର୍ଥ ହେଉଛି ଆମର ବ୍ରାଞ୍ଚ ଅଫ୍ ଏ ଟ୍ରି, ଲାଷ୍ଟଟା ଜି, ଡାଳ, ଗଛର ଡାଳକୁ ଆମେ ଲିମ୍ବ କହିବା। ଉଡ୍ସ, ଉଡ୍ସ ହେଉଛି a small area of forest with similar kind of tree, ଜଙ୍ଗଲର ଗୋଟେ ଛୋଟ ଏରିଆ ଯେଉଁଠି ସେଇ ଏକା ଟାଇପ୍ର ଗଛ ଗୁଡ଼ାକ ଥିବ, that is Woods ବୋଲି ଆମେ କହିବା। ତ ଆଗକୁ ଯିବା। Let us think and reflect. Looked at the picture and number them in the order that they happen in the poem. ଏଠି ଚାରିଟା ପିକ୍ଚର୍ସ ଦେଇଛି। ତ ଏ ଯେଉଁ ଆମେ ପୋଏମ୍ ପଢ଼ିଲେ, ଏଠି କେଉଁ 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 ଗୁଡ଼ାକ ସବୁ ହେଇଛି, ଫାଷ୍ଟ ଆମେ ଦେଖିବା। ତ ଫାଷ୍ଟ ହେଉଛି ଆମେ ଏଇଟା ହେଉଛି ଫାଷ୍ଟ ଯେ ଗୋଟେ କାଉଟି ବା ଆମର ଯେଉଁ ଡାମରା କାଉ ରାଭେନ୍, ଇଏ ଫାଷ୍ଟ ଗୋଟେ କଲେକ୍ଟ କଲା food. Then the second one ହେଉଛି ଏଠି ଏଇଟା ହେବ, ସେ ତାକୁ ଦେଖିଛି, ୱେଟ୍ ଦେଖିଲା। ଇଏ ହେଉଛି ଥାର୍ଡ଼ ୱାନ୍, ସେ ପିଠା ରଖିଥିଲା। ବାକି ଏଇଟା ହେଉଛି ଫୋର୍ ୱାନ୍, ଯେ ତାର ପିଠା ଖସିଲା ଏବଂ ସେ ଧରିକି ଗଲା। ତ ଏଇଭଳିଆ ହେଉଛି ଚିତ୍ର ଚାରିଟା, ତୁମେ ଦେଖିବ ସିରିଏଲ୍ ଅର୍ଡ଼ରଟା। ଆଗକୁ ଯିବା। ଏଠି ଦେଇଛି ଆମର read the following lines and answer the questions that follow. ଏଠି ଦେଇଛି, Sir Raven, you are a handsome bird, such feathers, if you would only sing, the birds of these woods would call you king. Such feathers refer to dash feathers. ତାକୁ ଯେଉଁ ସଚ୍ ଫିଦର୍ସ କରିଥିଲା, ତୁମର ଯେଉଁ ଭଳିଆ ପକ୍ଷୀ ଅଛି, ତ ସେଇ ସଚ୍ ୱାର୍ଡ଼ଟା କ'ଣ? ଆନ୍ସର୍ ଆମର ହେବ ଫାର୍ଷ୍ଟଟା ସାଇନି ଆଉ ବ୍ୟୁଟିଫୁଲ୍। ସଚ୍ ଫିଦର୍ସ ଅର୍ଥ your feathers is shiny and beautiful ଅଟେ। ସାଇନିଂ ଏଠି ହେଉଛି ଚିକମିକ କରୁଛି, ସୁନ୍ଦର ଅଟେ, ତେଣୁ ସାଇନି ଆଣ୍ଡ ବ୍ୟୁଟିଫୁଲ୍ ଫିଦର୍ସ। ତ ବିଟାକୁ ଆସିଯିବା। ଏ ଯେଉଁ କୋଶ୍ଚିନ୍ ଅଛି, ଆକୁ ଆମେ ପରେ କରିବା। ବି ଦେଇଛି ଏଠି ଆମର ଦେଇଛି, ବିର ସେକେଣ୍ଡ ଦେଇଛି, complete the following with one word from the given lines. Fox ହେଉଛି କ୍ଲେଭର, ତ ରାଭେନ୍ ହେଉଛି କ'ଣ? ଫୁଲିସ୍। ଆମେ ତାକୁ କରିଦେବା ଫୁଲିସ୍, ଲେଖିଦେବା ଏଠି ଫୁଲିସ୍, ବୋକା, ଏଟାକୁ ଆମେ ଲେଖିପାରିବା। ତାପରେ ଆମେ ଦେଖିବା ଲେଟସ୍ ଲର୍ଣ୍ଣ, ଦେଖିବା କ'ଣ ଦେଇଛି ନା ଲେଟସ୍ ଲର୍ନ ଦେଇଛି, write the rhyming word from the poem, one has done for you. ଯେମିତି ଲିମ୍ବର ହିମ୍ ଦେଇଛି, ବିଗ୍ର କ'ଣ ହେବ ନା ବିଗ୍ର ଆମେ ଜାଣିଛେ ବିଗ୍ର ସିକ୍ ହେବ। ସେମିତି ୱାର୍ଡ଼ର କ'ଣ ହେବ? ୱାର୍ଡ଼ର ଦେଖିବା ଷ୍ଟାଞ୍ଜା ଟୁରେ କ'ଣ ଦେଇଛି, ଆମେ ପଢ଼ିଥିଲେ ଷ୍ଟାଞ୍ଜା ଟୁରେ ୱାର୍ଡ଼ର ବାର୍ଡ଼ ହେବ। ରାଇମିଂ ୱାର୍ଡ଼ ତୁମେ ଲେଖିପାରିବ ଏଠି, ଯେମିତି ଆମର ଦେଇଥିଲା ବିଗ୍ର ସିକ୍, ସେମିତି ଏଠି ୱାର୍ଡ଼ର ବାର୍ଡ଼, ସେମିତି ସିଙ୍ଗର କିଙ୍ଗ, ସେମିତି ଜୋକ୍ର କ୍ରୋକ୍, ପ୍ରାଇଡ଼ର ଆଇଡ଼ ଦେଇଛି। ଏମିତି ଏଗୁଡ଼ାକ ଆମେ ଲେଖିବା ସେଠି। ଆଉ ଏଠି ୱାର୍ଡ଼ ଦେଇଥିଲେ ଲେଖିବା ସେ ପ୍ରକାର, ଜୋକ୍ର କ୍ରୋକ୍ ଲେଖିବା, ଏ ପ୍ରକାର ଦେଖିକି ଆମେ ଲେଖିବା ବହିରୁ ଷ୍ଟାଞ୍ଜା 1, 2, 3, 4ରୁ। ତାପରେ ଏଠି ଦେଇଛି ଦେଖିପାରିବ, study the underline word in the poem. For the raven held in this great big beak. The words big and beak begins with the same P sound. The song of sweet birds. ଏଠି ପିଲେ ବଢ଼ିଆ ଜିନିଷଟେ ଦେଇଛି। ଏଠି ଆମେ ଗୋଟେ ନୂଆ ଜିନିଷ ଶିଖିବା। ଦେଇଛି alliteration. What is alliterations ନା alliterations is a repetition of a consonant sound at the beginning of the words. When two or more words together begin with the same sound, it is called alliterations. କ'ଣ କହୁଛି ଏଠି ଆମେ ଦେଖିବା। ବିଗ୍ ବିଗ୍ ଦେଇଛି ଏଠି। ବିଗ୍ ବିଗ୍ରେ ବି ବି ଷ୍ଟାର୍ଟ ହେଇଛି, ବିଗ୍ରେ ବି ବି ଷ୍ଟାର୍ଟ ହେଇଛି। ଏଠି ସଙ୍ଗ ଆଉ ସୁଇଟ୍ସ ଏସ୍ରେ ଷ୍ଟାର୍ଟ ହେଇଛି, ସଙ୍ଗ ସୁଇଟ୍ସ ବି ଏସ୍ରେ ଷ୍ଟାର୍ଟ ହେଇଛି। ତ ଦେଇଛି ଯେଉଁ କନସୋନାଣ୍ଟ ସାଉଣ୍ଡ ଯଦି ଗୋଟେ ସେଣ୍ଟେନ୍ସ ରିପିଟ୍ ହେଉଛି, ତାକୁ ଆମେ ଆଲିଟ୍ରେସନ୍ ବୋଲି କହିବା। ସେ ଦେଉଛି, now pick another example of alliteration from stanza 2. ତ ଷ୍ଟାଞ୍ଜା ଟୁରେ ଏଭଳି କିଛି ଆଲିଟ୍ରେସନ୍ ଅଛି କି? ଚାଲ ଖୋଜିକି ବାହାର କରିବା। ସେ ଦେଇଛି, ଆସ ବହିକି ଯିବା। ଇଏ ହେଉଛି ଆମର ଷ୍ଟାଞ୍ଜା ଟୁ। ଏଇଠି ଏତକ ଆମର ଷ୍ଟାଞ୍ଜା ଟୁ। ଷ୍ଟାଞ୍ଜା ଟୁରେ ଦେଖିବ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି, said the fox admiring tone, my word. Second, third, four, ଫୋର୍ରେ ଅଛି, ଫୋର୍ ୱାର୍ଡ଼ରେ ଅଛି ଏଠି ୱାର୍ଡ଼ସ୍ ଡବ୍ଲୁ ଉଡ୍ ଡବ୍ଲୁ। ତେଣୁ ଏଇଟା ହେଉଛି ଆଲିଟ୍ରେସନ୍, ଆମେ କରିପାରିବା। ସେଠି ଦେଇଛି ଯାହା, ଏଠି ଏକ୍ଜାମ୍ପଲ୍ ଆମେ ଦେଇପାରିବା। ତ ଚାଲ ତିନି ନମ୍ବରକୁ ଯିବା। ଏଠି ଚୁଜ୍ the correct options ଦେଇଛି। Choose the correct option from the box given below and complete the table. There are two extra words that you will not need. One is done for you. ତ ଏଠି କିଛି ୱାର୍ଡ଼ସ୍ ଦେଇଛି, ତାର ଅପୋଜିଟ୍ ମିନିଂ ଆମେ ଖୋଜିକି ଲେଖିବା, ସେ ଚୁଜ୍ କରିବା ଏବଂ ଦୁଇଟା ଏକ୍ସଟ୍ରା ଦେଇଛି, ଭଲ ଜିନିଷ। ତାହେଲେ ଦେଖିବା କ'ଣ ଦେଇଛି।
ତ ଏଠି ଦେଇଛି, ଫାର୍ଷ୍ଟ ଦେଇଛି ପର୍ଚଡ, ଦେଇଛି ପର୍ଚଡ। ପର୍ଚଡ ମାନେ ଆମେ ଜାଣିଛେ, ପର୍ଚଡ ମାନେ ହେଉଛି ଯେଉଁ ଉଚ୍ଚ ଜାଗାରେ ବସିବା। ତେଣୁ ବସିବା ତ ତା'ର ଅପୋଜିଟ୍ଟା କ'ଣ ହେବ ନା ଫ୍ଲିଉ। ଏଇଟା ହେବ ଫ୍ଲିଉ, ଉଡ଼ିକି ଯିବା ହାରି ଆମର ହେବ ଫ୍ଲିଉ, ଫ୍ଲିଉ ହେବ, ଫାର୍ଷ୍ଟ ହେବ ଫ୍ଲିଉ। ତ ସେକେଣ୍ଡ ଦେଖିବା ଫରଗେଟ୍। ଫରଗେଟ୍ ଅର୍ଥ ହେଉଛି ଆମେ ଜାଣିଛେ ଭୁଲିଯିବା, ତ ଏଇଟା ହେବ ରିମେମ୍ବର୍ଡ ଓ ସେକେଣ୍ଡ ହେଉଛି ରିମେମ୍ବର୍ଡ। ଥାର୍ଡ଼ ଦେଇଛି ଫୁଲିସ୍। ଫୁଲିସ୍ ଅର୍ଥ ଆମେ ଜାଣିଛେ ବୋକା। ବୋକାର ଆମର ହେବ କ'ଣ ଏଠି ନା ଦେଇଛି ୱାଇଜ୍, ହେଉଛି ୱାଇଜ୍, ଏଇଟା ହେଉଛି ଆନ୍ସର୍। ପ୍ରାଇଡ଼ର ହ୍ୟୁମିଲିଟି ଦେଇଦେଇଛି। ଲାଫ୍ଟ, ଲାଫ୍ଟ ହେଉଛି ହସିବା, ହସିବାର ହେଉଛି କ୍ରାଇଡ଼୍, କାନ୍ଦିବା। ତାପରେ ହେଉଛି ଇଗ୍ନୋର। ଇଗ୍ନୋର ଅର୍ଥ ହେଉଛି ଅଣଦେଖା କରିବା। ଇଗ୍ନୋର ହେବ କ'ଣ ଆମର ହେଉଛି କ'ଣ ଏଠି ୱାର୍ଡ଼ ରହିଲା? ଅଣଦେଖା କରିବା, ନୋଟିସ୍, ଦେଖିବା। ତେଣୁ ଅଣଦେଖା କରିବା, ଏଇଟା ହେଉଛି ଆମର ୱାର୍ଡ଼ଟା ହେବ କ'ଣ? ନୋଟିସ୍। ତାପରେ ଦେଇଛି ଗ୍ଲୋ। ଗ୍ଲୋ ଅର୍ଥ ହେଉଛି ଚକମକ କରିବା ତାର ବା ନିଜକୁ ଆମେ ଯେଉଁ ଇଏ କରୁଛେ, ଜଣକୁ ଟେକିବା, ଗ୍ଲୋ କରିବା, ଆଉ ଜଣକୁ ଡାଉନ୍ କରିବା, that is ଡିମ୍। ଉତ୍ତର ହେବ ଆମର ଡିମ୍। ତ ଇଏ ଥିଲା ଅପୋଜିଟ୍ ୱାର୍ଡ଼ସ୍। ଆଗକୁ ଯିବା। Let us listen. କ'ଣ ଦେଇଛି ଏଠି ନା, you will listen to what the crow did after he lost his food. As you listen, mark the given statement as true or false. Refer to page 37 for transcriptive. ତ 37 ପେଜ୍ରେ କ'ଣ ଦେଇଛି ଆମେ ତାକୁ ଦେଖିବା, ଦେଖିକି ଏଟାକୁ କରିବା। Page 37, 26, 37. What is 37? ଇଏ ହେଉଛି 37 ପେଜ୍ ଦେଇଛି। ଏଇଟା କ'ଣ ଦେଇଛି ନା, dear student, the crow felt really sad because the fox cheated him. In the quiet night, the crow thought and said to himself, "I was fooled by kind words, but I have learned something important. Even if I don't have beautiful feathers, I am smart." To share his wisdom, he decided to go on a journey. He wanted to tell all the other animals to be careful with words. He told them, "Do not let pride lose what you have." ତ ଏଠି ଦେଇଛି, ସେ ରାଭେନ୍ ପିଲାମାନଙ୍କୁ କହୁଛି, dear students, the crow felt really sad. ଆମେ ଜାଣିଛେ କ୍ରୋ କ'ଣ ହେଲା? ରିଏଲି ଦୁଃଖିତ ହେଲା, କାରଣ ଫକ୍ସ ଚିଟେଡ଼ ହିମ୍, ଫକ୍ସ ତାକୁ ଚିଟ୍ କଲା। ଇନ୍ the quite night, ସେଦିନ ରାତିରେ, କ୍ରୋ ଥଟ୍, କ୍ରୋ କ'ଣ କଲା? ନିଜେ ନିଜେ ଚିନ୍ତା କଲା, ଆଣ୍ଡ ସେଡ୍ ଟୁ ହିମସେଲ୍ଫ, ନିଜକୁ ନିଜେ କହିଲା, "I was fooled by kind words." ମୁଁ ଏଇ ଯେଉଁ କାଇଣ୍ଡ ୱାର୍ଡ଼ ମୋତେ କହିଲେ, ମୋତେ ଯେଉଁ ଚିକଣା କଥା କହିଲେ, ସେଥିରେ ମୁଁ ବୋକା ବନିଗଲି। ତ but I have learned something, କିନ୍ତୁ ମୁଁ କିଛି ସମଥିଙ୍ଗ ଇମ୍ପୋର୍ଟାଣ୍ଟ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଶିଖିବାକୁ ପାଇଲି। Even if I don't have beautiful feathers, ଯଦିଓ ମୋର ବ୍ୟୁଟିଫୁଲ୍ ଫିଦର୍ସ ନାହିଁ, ଡେଣା ନାହିଁ, ସୁନ୍ଦର ଡେଣା ନାହିଁ, but I am smart, ମୁଁ ସ୍ମାର୍ଟ ଅଟେ। ଟୁ ସେୟାର his wisdom, ଏଇ ଜିନିଷଟାକୁ ସେ ସେୟାର କରିବା ପାଇଁ, he decided to go on a journey. ସେ ଗୋଟେ ଜର୍ଣ୍ଣିରେ ବାହାରିଲା, ଯାତ୍ରାରେ ବାହାରିଲା। He wanted to tell all the other animals, ସେ ଅଦର ଆନିମଲ୍ସ ମାନଙ୍କୁ କହିବାକୁ ଚାହିଁଲା ଯେ କେୟାରଫୁଲ୍ ୱିଥ୍ ୱାର୍ଡ଼ସ୍, ସବୁବେଳେ ସବୁ ଯେ ଯେଉଁ ଶବ୍ଦ ଗୁଡ଼ାକ କହୁଛନ୍ତି, ସେ ଶବ୍ଦ ପ୍ରତି ଆପଣ କେୟାରଫୁଲ୍ ହେବେ, ଯତ୍ନବାନ ହେବେ। ହି ଟୋଲ୍ଡ ଦେମ୍, ସେମାନଙ୍କୁ କହିଲା, do not let pride lose what you have. କେବେ ବି ପ୍ରାଇଡ଼୍ କରିବନି, ଯାହା ତୁମ ପାଖରେ ଅଛି ତାକୁ ହରେଇବାକୁ ହରେଇ ବସିବ। ତେଣୁ ପ୍ରାଇଡ଼୍ କରିବନି କି ନିଜ ପାଖରେ ଥିବା ଜିନିଷକୁ କେବେ ହରେଇବନି। ଏଇଟା ଥିଲା। ଏଇଟାକୁ ଦେଖିକି ଆମେ ସେଟାକୁ ବର୍ତ୍ତମାନ ଫିଲ୍ଅପ୍ କରିବା। ଗୋଟେ ଦେଇଛି, କୁଆଡ଼େ ଗଲା ଆମର? ଏଠି ଦେଇଛି, The crow was unhappy that he lost his food. True ନା ଫଲ୍ସ? ଠିକ୍, ଏଇଟା ଟ୍ରୁ। ଯଦି ସେ ତା ଫୁଡ଼୍ ହରେଇଦେଲା, ତେଣୁ ସେ ଅନହାପି ହେଲା। The crow thought that his lovely feathers made him smart. False. କେବେ କହିନି ସିଏ ଯେ ତାର ଲଭଲି ଫିଦର ବୋଲି ସେଇଟା ତାକୁ ସ୍ମାର୍ଟ ବନଉଛି, ଏଇଟା କହିନି ସିଏ, ଏଇଟା false. The crow wanted to tell his friend not to be proud. ନିହାତି ଏଇଟା କ୍ରୋ ତାର ସାଙ୍ଗମାନଙ୍କୁ କହିବାକୁ ଚାହିଁଛି, କହିବ ଯେ ତାର କେବେ ବି ତୁମେ ପ୍ରାଉଡ଼୍ ବନନି, ଏଇଟା ଟ୍ରୁ। ତେଣୁ ତିନିଟା ଜିନିଷ ଥିଲା। ତ ପିଲେ, ଆଜି ପାଇଁ ଏତିକି। ଆଉ ବି ଯାହା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆମର ଅଛି, ଏଇଟା ଆମେ ଯଦି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ନେକ୍ସଟ ଟାଇମ୍ ଆମେ ଏଇଟାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ thank you for watching.